କୁଆଡ଼େ?
ଇଏ ହେଉଛି ଭାଇ ଦେଶୀ କୁକୁଡ଼ାର ଝୋଳ, ଯେମିତି ଆପଣ ଏ କୁକୁଡ଼ା ଦେଶୀ କୁକୁଡ଼ା ତ ନୁହେଁ, ଇଏ ହେଉଛି ଆଜ୍ଞା କଲର ବାର୍ଡ।
ମଟନଟା ତ ବହୁତ ବେଷ୍ଟ ହେଇଛି, ବାକି ଚର୍ବିଟା ଯୋଉ ଖାଇଥିଲି ମୋ ପାଟି ଯାକ ପୁରା।
ଟିକେ ମାଛ ଘାଣ୍ଟ ସମସ୍ତଙ୍କୁ ଦିଅ, ଅଳ୍ପ ଟିକେ ଟିକେ ଦିଅ, ପେଟ ପୁରିବନି, ମନ ପୁରିଯିବ।
କିନ୍ତୁ ସେଦିନ ମସରୁମଟା ମୋର ଭଲ ଥିଲା।
ପିଓର ମଟନ ପୁରା ଚୁଟିଟା ଲାଗିଛି।
ଏ ହେ, ଆରେ ପିଓର ମଟନରେ ଚୁଟି ଟିକେ ବାହାରିଲା ଭାଇ। ନମସ୍କାର, ଜୟ ଜଗନ୍ନାଥ, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମୁଁ ଶୁଭମ, ଆପଣ ସମସ୍ତେ ପୁଣି ଥରେ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ଭୁବନେଶ୍ୱରର ଗୋଟେ ସୁନ୍ଦର ମଟନ୍ ପ୍ଲେସ୍କୁ, ଯୋଉଠି ଆପଣମାନଙ୍କୁ ନେଇକି ଯିବି ଭିତରେ, ଆପଣମାନଙ୍କୁ ଅବଭିୟସଲି ୟାର ଗୋଟେ ଏକ୍ସପିରିଏନ୍ସ ହେବା ପାଇଁ ଚେଷ୍ଟା କରିବି। ମୁଁ ଗୋଟେ ଥର ଆସିଥିଲି, ଖାଇଥିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା, ଏକ୍ସପିରିଏନ୍ସ ମୋର ବହୁତ ସୁନ୍ଦର ଥିଲା। ଆଉ ମୁଁ ଭାବିଲି କି ଏଇ ଜାଗା ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚିବା ଦରକାର, ସେଇଥିପାଇଁ ଏଇ ଜାଗାକୁ ଆସିଛୁ। ଆଉ ଆଜି ପୁଣି ରୂପକର ହ୍ୟାପି ବର୍ଥଡେ ବି ଅଛି। କେକ୍ ଆଣିନାଉ, ରାତିରେ ଆମେ କେକ୍ କାଟିବା ବହୁତ ପରେ, ଯେତେବେଳେ ଦିନେଶ ବି ଆସିଯିବ। ଏବେ କିନ୍ତୁ ଲିଟୁ, ମୁଁ ଆଉ ରୂପକ ଯିବା, ଭିତରେ ମଜା ଆସିବ। ଚାଲନ୍ତୁ, ଲିଟୁ ଅଲରେଡି ଆଗକୁ ପଳେଇଲାଣି, ରୂପକ ତା ଗାଡ଼ିରେ ଆସିଥିଲା, ତେଣୁ ସେ ଯାଇକି ଭିତରେ ଅପେକ୍ଷା କରୁଛି, ଆମେ ଆସିକି ତାକୁ ଅପେକ୍ଷା କରୁଥିଲୁ ଗାଡ଼ିରେ। ଇଏ ଆଜ୍ଞା ହଉଛି ସେଇ ଜାଗା, ଗୀତାଞ୍ଜଳି ହୋଟେଲ। Let's go. ତୁମେ ଇଏ ଯୋଉ ଏଇଟା କଣ ରବର ଜୋତା, ରବର ଜୋତା, ରାସ୍ତା କାମ କରିବ। ତା ଜୋତା ଦେଖ, ରାସ୍ତା କାମ, ରବର ବୁଟ୍ସ।
ଏଟା ରବର ବୁଟ।
ଏଇଟା ଗମ୍ ବୁଟ୍ସ।
ଏଟା ଲେଦରଟା।
କୋଉଟା?
ଲେଦରଟା।
ଏଇଟା ଲେଦର।
ଏଟା ପିଓର ଲେଦର। ଏ ଯୋଉ ତୁମେ, ହଉ ଭାଇ, ଏଟା ତୁମେ ଯୋଉ ଏଟା ପିନ୍ଧିଛ, ଏଟା କଣ?
ଏଇଟା କୁହନ୍ତି କଟ୍ ସେଟ୍।
ଫ୍ରମ୍ ବଗଲା ମାର୍କେଟ?
ନାଇଁ।
ଆଉ?
Urban monkey.
Urban କିଏ ମଙ୍କି?
Urban monkey.
ପୁରା ଛାତିରେ ମାରିକି ବୋଲୁଛ। ଆମ ଦରକାର ନାହିଁ ଭାଇ ସେ urban monkey, you are a monkey. ଏଟା କଣ ଏଟା ଭାଇ? ପଛଆଡେ ବୋଲ, ଏଟା କଣ?
This is called solidarity, you know.
କଣ?
Solidarity.
ଭାଇ, ଇଂଲିଶ ତା ମାନେଟା କହିଲୁ ଓଡିଆରେ।
ମାନେ ୱାନନେସ୍ ବୁଝଛୁ, ୱାନନେସ୍।
बकवास बंद कर, बकवास बंद कर, खाने चलते हैं।
ୟାର ଲୋକେସନ ମୁଁ ଆପଣମାନଙ୍କୁ କହିଦେବି, କିନ୍ତୁ ଚାଲନ୍ତୁ ଆଗକୁ ଭିତରକୁ ଯିବା, ବସିବା। ବାବା, ଷ୍ଟାଇଲ ଦେଖ, ଚୁଟି ଦେଖ, ଓହ କି କଟା।
ମୁଁ କହିଲି
ଓ ତମେ ପିଏ ଓ ବାବା, ହ୍ୟାପି ବର୍ଥଡେ ଏଇଟା କରାହେଇଛି ନାଇଁ? ଦେଖି କୋଉଠି କଲୁ ଏଇଟା?
ଘର ପାଖରୁ।
ରୂପକ ତାହେଲେ ପିୟର୍ସିଂ କରିଛି। ଆଜି ହଉଛି ରୂପକର ହ୍ୟାପି ବର୍ଥଡେ।
ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତେ ଏମିତି ମୋ ଭାଇକୁ ପ୍ରେମ ଦେଉଥାନ୍ତୁ।
ଭାଇକୁ କାଇଁ ପ୍ରେମ ଦେବେ, ତୋର ହ୍ୟାପି ବର୍ଥଡେ।
ନା, ମତେ ବେଶୀ ପ୍ରେମ ଦେଲେ ପୁଣି ଖରାପ।
ଆଜି ହଉଛି ରୂପକର ହ୍ୟାପି ବର୍ଥଡେ, ତେଣୁ ତାକୁ ହ୍ୟାପି ବର୍ଥଡେ ୱିଶଟା କରିବା ପାଇଁ ଜମା ବି ଭୁଲିବେନି। ତା କମେଣ୍ଟ ବକ୍ସରେ କଣ ଗୋଟେ ହ୍ୟାପି ବର୍ଥଡେ ଲେଖିବେ ତ ତାକୁ ଟିକେ ଭଲ ଲାଗିବ, ସ୍ପେଶାଲ ଫିଲ୍ ହବା ଦରକାର। ବେଶୀ ଭଲ ପାଇବା ଦେବେନି because
ନାଇଁ, ବେଶୀ ଭଲ ପାଇବା ଦେବେନି, ମୁଁ ତାକୁ ସମ୍ଭାଳି ପାରିବିନି। ମୋ ପାଖରେ ସାଉତିବା ପାଇଁ ଜାଗା ନାହିଁ।
ତୁ ଏଇଠି କେବେ ଆସିଛୁ ଗୀତାଞ୍ଜଳି ଖାଇବା ପାଇଁ?
ଗୀତାଞ୍ଜଳିରୁ ଆଗରୁ ଆମେ ଖାଇବା ନେଇକି ଯାଇଛୁ, ବଟ୍ ଏଠି କେବେ ବସିକି ଖାଇନୁ। ବଟ୍ ଭଲ ଲାଗେ, ମତେ ତ ଭଲ ଲାଗେ ମଟନ ଏଠି।
ମୁଁ ଏଇଠି ଗୋଟେ ଥର ଆସି ଖାଇକି ବି ଯାଇଛି, ମୋର ଏକ୍ସପିରିଏନ୍ସ ଭଲ ଥିଲା, ପ୍ରାୟ ଟେଷ୍ଟେଡ୍, ସେଇଥିପାଇଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛୁ।
ପାଖକୁ ନେଇକି ଆ। ସବୁଠୁ ଭଲ ଜିନିଷ ହଉଛି ଏଠିର ଯିଏ ରୋଷେଇଆ ଆଉ ଯିଏ ହୋଟେଲ ମାଲିକ, ସେମାନେ ହଉଛନ୍ତି ବାରିପଦାରୁ। ବାରିପଦା ନୁହଁ, ବମ୍ବେ ଛକ, which is closer to Baripada. ତ ଅବଭିୟସଲି ମୟୂରଭଞ୍ଜ ଫେମସ୍ ହଉଛି ମଟନ ପାଇଁ, ତ ଏଠି ଭଲ ମଟନ ମିଳିବ ହିଁ ମିଳିବ।
ତୁ ମତେ ଗୋଟେ କଥା କହ, ଏଇଟା ଯୋଉ କହୁଛନ୍ତି ମୟୂରଭଞ୍ଜକୁ ଦିଭାଗ କରିଦେବେ, ତା ଉପରେ ତୋର ମତ କଣ?
ଦେଖ, ଅବଭିୟସଲି ମୁଁ ତ ଏଇଟା ହିଁ କହିବି କି ମୟୂରଭଞ୍ଜ କାହାର ନୁହଁ। ଲାଙ୍ଗୁଏଜଟା ବି ସମସ୍ତଙ୍କୁ ଖରାପ ଲାଗିପାରେ। ବିଫୋର ଇଣ୍ଡିପେଣ୍ଡେନ୍ସ ସେଟା ଗୋଟେ ରାଜ୍ୟ ଥିଲା। ସେତେବେଳେ ଗୋଟେ ରାଜ୍ୟ ଥିଲା, ଆମେ ତାକୁ ଏଜ୍ ଏ ଡିଷ୍ଟ୍ରିକ୍ଟ ହିସାବରେ ଆମେ ଜଏନ୍ ହେଲୁ ଓଡ଼ିଶାରେ। ବଟ୍ ତାପରେ ବି ଯଦି ଏବେ ଲୋକ ତାମାନେ କହୁଛନ୍ତି ଆମେ ମୟୂରଭଞ୍ଜକୁ ବିଭାଜନ ଚାହୁଁଛୁ, କାହିଁକି ନା ଆମର ଏଠି ଡେଭଲପମେଣ୍ଟ ହଉନି, ମାନେ ଘାଟି ଆର ସାଇଡ୍ ଲୋକ ଯୋଉ କହୁଛନ୍ତି, ତ ମୁଁ ସେମାନଙ୍କୁ କହିବି ଭାଇ, ବିଭାଜନଟା ମାନେ ଇଏ ନୁହଁ, ମାନେ ସଲ୍ୟୁସନ ନୁହଁ। ସଲ୍ୟୁସନ ଏଇଟା କି ଆପଣ ସେଠି ଡେଭଲପମେଣ୍ଟ ମାଗନ୍ତୁ। ଆପଣଙ୍କ ଏମପି ବି ସେଇଠିକାର, ଏମଏଲଏ ସେଇଠିକାର, ତ ଆପଣ ସେମାନଙ୍କୁ ମାଗନ୍ତୁ ନା ଆମକୁ ଡେଭଲପମେଣ୍ଟ ଦିଅ। ଆଉ ଏଟା ତ ମୁଁ କହିବି ହିଁ କହିବି, ରାଇରଙ୍ଗପୁରର ରାସ୍ତା ଯେତେ ଭଲ, ଆମ ବାରିପଦାର ରାସ୍ତା ସେତେ ଖରାପ। ଆମ ବାରିପଦାର ରାସ୍ତା ସେତିକି ଭଲ ନାହିଁ। ଏଇଟା ମୁଁ ଚାହିଁବି ତୁମମାନେ ଯଦି କେବେ ଯାଉଛ ତ ଏଇଟା କେବେ ଦେଖ। ବାରିପଦା ଟାଉନ ଭିତର ରାସ୍ତା ଏତେ ଖରାପ ଯେ ତାଠୁ ବୋଧେ 100 ଗୁଣା ଭଲ ହବ ରାଇରଙ୍ଗପୁରର ରାସ୍ତା।
ନାଇଁ, ବାରିପଦାକୁ ଯିବା ରାସ୍ତାଟା ବହୁତ ଭଲ, ମାନେ ହାଇୱେ, ଷ୍ଟେଟ୍ ହାଇୱେ ଅଛି, ଷ୍ଟେଟ୍ ହାଇୱେ ବହୁତ ଭଲ।
ଭିତରଟା ପୁରା ଖରାପ କରିଦେଇଛନ୍ତି।
ତ ଏଇ କଣ୍ଟ୍ରୋଭର୍ସିଆଲ କଥା ଭିତରକୁ ବେଶୀ ପଶିଲେ ଆଜ୍ଞା ବେଶୀ ମୁଣ୍ଡ ଖରାପ ହବ, କାହିଁକି ନା କୌଣସି ବି ଡିଷ୍ଟ୍ରିକ୍ଟକୁ ଡିଭାଇଡ କରିବା ପାଇଁ ଲୋକମାନଙ୍କର ମତାମତ ଜରୁରୀ ପଡ଼ିଥାଏ, ପଲିଟିସିଆନ୍ସ ମାନଙ୍କର ବହୁତ ବଡ଼ ଗୋଟେ ଭୂମିକା ରହିଥାଏ। ତେଣୁ ସେ ସବୁ ବିଷୟରେ ନ ଜାଣିକି ବେଶୀ ତା ବିଷୟରେ ଅନୁସନ୍ଧାନ ନ କରିକି କଥା ହବାଟା ଠିକ ନୁହେଁ ବୋଲି ମୁଁ ଭାବେ। ଭିଡିଓ ଆମର ଥିଲା କନସେନ୍ଟ୍ରେଟ୍ ଆମେ କରିବା ଖାଇବା ଉପରେ। ମଟନ ପିସେସ୍, ଚର୍ବି ଝୋଳ, ଭାତ ଏବଂ ଡାଲି। ବାବା, ସୁନ୍ଦର ଦେଖାଯାଉଛି ପୁରାପୁରି। ମଟନ ଚର୍ବି ଝୋଳ ଆଉ ମଟନ କଷା, ତା ଦେହରେ ଭାତ, ସାଲାଡ, ପାମ୍ପଡ଼, ପିଆଜ। ଏବଂ ଏପଟେ ଯେମିତି ଆପଣ ଦେଖୁଛନ୍ତି, ଇଏ ବି ସେମ୍ ହିଁ ଅଛି ପ୍ରାୟ, ଖାଲି ମାଛ ଘାଣ୍ଟ ୟା ଦେହରେ ଆଡ୍ ଅଛି। ଏପଟେ ହଉଛି ଆଜ୍ଞା ଦେଶୀ କୁକୁଡ଼ାର ଝୋଳ, ଯୋଉଟା କି ଦେଶୀ କୁକୁଡ଼ା ବୋଲି ତ ମୁଁ ବିଲକୁଲ ବି କହିବିନି, ଏଇଟା ହଉଛି କଲର ବାର୍ଡର ଝୋଳ ଭାଇ। ଏପଟେ ଅଛି ଭଜା, ଏପଟେ ଅଛି ଆଳୁ ଚଟଣି, ଡାଲି, ଆଉ ଇଏ ହଉଛି ମାଛ ଘାଣ୍ଟ, ଚର୍ବିକୁ, ମଟନ ଚର୍ବି ଝୋଳକୁ ଭାତରେ ଗୋଳେଇ ରୂପ ଖାଇବା ଆରମ୍ଭ କରିଦେଲା।
ଭଲ ଅଛି। କଣଟା ଅଛି? ଖାଲି ମଟନ ହିଁ ତ ଅଛି।
ଝୋଳଟା ଭଲ ଲାଗିଲା, ଟେଷ୍ଟ ଲାଗୁନି।
କୋଉଟା ଚର୍ବି ଝୋଳ?
ଝୋଳଟାର କିଛି ଟେଷ୍ଟ ନାହିଁ,
ହଁ, ମାନେ କିଛି ଟେଷ୍ଟ ଫୁଟା ହେଇଛି ଖାଲି ଚର୍ବି ପକାଇକି।
ଝୋଳଟାର କିଛି ଟେଷ୍ଟ ନାହିଁ। ତାକୁ ଖାଲି ବଏଲ କରାହେଇଛି। ମସଲା ହିଁ ନାହିଁ, କିଛି ନାହିଁ, ଫ୍ଲେଭର।
ଅଦା ରସୁଣ ଇଏ ଦେଇକି ଖାଲି ଫୁଟା ହେଇଯାଇଛି। ଏଇଟା କେମିତି ଲାଗୁଛି କଷାଟା?
ତ ଭଲ ଥିବ, ତା କପଡ଼ାରୁ ଜଣା ପଡ଼ିବ, ତା ଚେହେରା ଜଣା ପଡୁଛି, ସେଟା ଭଲ ଲାଗିବ।
ମଟନ କଷା ଭାଇ, ହଁ ନା, ପୋର୍ସନ ତ ବହୁତ ଭଲ ଅଛି, ମତେ ତ ଭଲ ଲାଗେ। ଦେଖିନ୍ତୁ।
ଭଲ ଅଛି ନା? ସେଟା ଭଲ ଲାଗିବ।
ବଢିଆ, ପୁରା ମସାଲେଦାର ଅଛି।
ଲେମ୍ବୁ ଟିକେ ଦିଅ, ଆଳୁ ଟିକେ।
ଆଉ ଟେଣ୍ଡରିଂ ଅଛି ପୁରା ମଟନଟା, କିନ୍ତୁ ମଟନ ଚର୍ବିଟା ଏକଦମ ପୁରା ଲାଇଟ୍ କରାହେଇଛି। ଏଇଟା କିଛି ଟିକେ ଝୋଳ ବାଲା ଅଧିକ ଅଛି।
ଡାଇବେଟିସ୍ ବାଲା ପାଇଁ ବନା ହେଇଛି।
ଇଏ ହେଉଛି ଭାଇ ଦେଶୀ କୁକୁଡ଼ାର ଝୋଳ, ଯେମିତି ଆପଣ ଦେଖୁଛନ୍ତି ପୁରା ଗରମା ଗରମ ଅଛି। ଟିକେ ଗରମା ଗରମ ଷ୍ଟାଇଲର ବନେଇବା ପାଇଁ ଟ୍ରାଏ କରୁନାହାନ୍ତି ରୂପକ?
ଗରମା ଗରମ ଭଳିଆ ତ ହେଇନି କିନ୍ତୁ।
ଷ୍ଟାଇଲଟା ତାର ଆଡାପ୍ଟ କରାହେଇଛି ପୁରା, କିନ୍ତୁ ସିଏ ପୁରା ଆହୁରି ଅଲଗା ଲାଗେ, ପୁରା ଡିଫରେଣ୍ଟ। ହଁ।
ଆଳୁ ଦିଅ।
ଆଜ୍ଞା ଦିଅନ୍ତୁ ସେଇଠି। ଦେଶୀ କୁକୁଡ଼ା ଝୋଳ ଭାତରେ ମିଶେଇବା। କେତେ ପିସ୍ ଦେଇଛନ୍ତି ଆଜ୍ଞା? ମୁଁ ଆପଣଙ୍କୁ 1, 2, 3, 4, 4 ପିସ୍ ଦେଇଛନ୍ତି ଆଜ୍ଞା। ଦେଶୀ କୁକୁଡ଼ାର ପିସେସ୍ ଭାତରେ ଗୋଳେଇ। ଭାଇ, ଗୋଟେ ଗିନାରେ ଟିକେ ଚର୍ବି ଝୋଳ ଦବ, ଆଉ ଗୋଟେ ଗିନାରେ ଆଣିକି ଦିଅ। ଖାଇବା ପୂର୍ବରୁ ଆଗ ମାଛ ମୁଣ୍ଡ ଘାଟଟା ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଟିକେ ଏଇଠି ଦେଖିବ। ଇଏ ହେଉଛି ଆଜ୍ଞା ପୋଇ ପଡ଼ିକି ଏଇଟା କରାହେଇଛି। ପୋଇ ଅଛି, ଆଳୁ ଅଛି, ମାଛ ଭେରାଇଟି, ମାନେ ମାଛ ମୁଣ୍ଡ ପଡ଼ିଛି। ମାନେ ପୁରା ଘରୁଆ ଷ୍ଟାଇଲ ମାଛ ମୁଣ୍ଡ ଘାଟ। ଖା ଟିକେ, ଜାଣିବୁ ଏତେ ବଢିଆ ହେଇଛି। କିନ୍ତୁ ମେନ୍ ଜିନିଷ ଗୁଡ଼ା ଦେଶୀ କୁକୁଡ଼ା ଝୋଳ ଭାତ। ଏଇଟା ଦେଶୀ କୁକୁଡ଼ା ଝୋଳ ଅଛି। ଜିତ୍ ଯୋଉଟା ମଗେଇଛି, ଏଇଟା ନର୍ମାଲ ବ୍ରଏଲର କୁକୁଡ଼ାର ଝୋଳ ଅଛି। ତାର ବି ଆମକୁ ଦେଖେଇବୁ ଆପଣମାନଙ୍କୁ। Let's go. ଆପଣ ଯେତେବେଳେ ଖାଇବେ, ଚେଷ୍ଟା କରିବେ ଉଷୁନା ଭାତ ମଗେଇବା ପାଇଁ। ଆମେ ଭୁଲରେ ଅରୁଆ ଭାତ ମଗେଇ ଦେଇଛୁ, ଯୋଉଟାକି ୟାକୁ କମ୍ପ୍ଲିମେଣ୍ଟ କରୁନାହିଁ।
ତୋର ଅରୁଆ ଦେଇଛୁ?
ତୋର ଉଷୁନା ଦେଇଛି।
ତୁମର ଅରୁଆ।
ଆଉ ବହୁତ ବେଶୀ ରାଗ, ସ୍ପାଇସି ଅଛି, କିନ୍ତୁ ଭଲ ଅଛି। ଏ କୁକୁଡ଼ା ଦେଶୀ କୁକୁଡ଼ା ତ ନୁହେଁ, ଇଏ ହେଉଛି ଆଜ୍ଞା କଲର ବାର୍ଡ। ଇଏ ଆସିଗଲା ଭାଇ ଆମର ଏଇନା ଚର୍ବି ଝୋଳ। ଏଇଟାକୁ ଟିକେ ଟ୍ରାଏ କରିବା ପାଇଁ ଚାହିଁବି, କିନ୍ତୁ ବର୍ତ୍ତମାନ ନୁହେଁ, କିଛି ସମୟ ପରେ।
ମଟନ ଖାଅ।
ଦେଖା ହଉଛି ନା ପୁରା ଜବରଦସ୍ତ।
ଖାଉନ କି?
ବର୍ତ୍ତମାନ ଏଇ ଖାଇବା ରାଉଣ୍ଡର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଚର୍ବି ଆଉ ଝୋଳ। ବାରିପଦାରେ ଏମିତି ଚର୍ବି ଝୋଳ ଦିଅନ୍ତି?
ଦିଅନ୍ତି, ମାନେ ଇଏରେ ଦିଅନ୍ତି, ଗରମା ଗରମରେ ଦିଅ, ଆଉ କୋଉଠି?
ଆଉ କୋଉଠି ଦିଅନ୍ତିନି। ମଟନ ଯୋଉଠି ଏତେ ବଢିଆ ମିଳୁଛି, ଏଠି ଚର୍ବି ଝୋଳକୁ କିଏ ପଚାରେ? ଏ କଥା ମତେ ଜଣେ କ୍ୟାଟରର କହିଥିଲେ। ଚର୍ବି ଝୋଳ ଆଉ ଚକୁଳି ଏ ଭୁବନେଶ୍ୱର ପଟେ ଲୋକ ଖାଆନ୍ତି, ବାରିପଦା ପଟେ ଏତେ ଲୋକ ପସନ୍ଦ କରନ୍ତିନି। ଯାହା ବି ହଉ, ଖାଇକି ଦେଖିବା। ଇଏ ଭାଇ ପଡିଲା ଜିନିଷ, ଚର୍ବି ନବା, ମୋଟା ମୋଟା ଚର୍ବି ପୁରାପୁରି, ଯେମିତି ରୂପ ଗୋଳେଇଥିଲା। ଇଏ ଗୋଟେ ନୂଆ ପ୍ରକାରିଆ ଜିନିଷ ମୁଁ ଦେଖିଲି।
ମସଲା ନା।
ତ କୋଉ ମସଲା? ଏଇ ମଟନ ମସଲା। ଇଏ ଆସିଲା ଭାଇ।
ନହେଲେ ଫିକା ଲାଗିବ।
ଇଏ ଭାଇ ଆସିଲା ମଟନ ମସଲା, ୟାକୁ ୟା ଦେହରେ ଗୋଳେଇବା। ଓହୋ, ଯିବା। ସତରେ ସ୍ୱାଦ ଆସିଲା।
ସେଟା ଫିକା ଦେଲା ନା।
ଟିକେ ମାଛ ଘାଣ୍ଟ ସମସ୍ତଙ୍କୁ ଦିଅ, ଅଳ୍ପ ଟିକେ ଟିକେ ଦିଅ।
ମଟନ ଖାଇବା, ସେଟା ଖାଇବୁ, ସେଟା ମଟନର ଫ୍ଲେଭର ରହିବ।
ମଟନଟା ଖାଇସାରି ଖାଇବୁ, ଟିକେ ଟେଷ୍ଟ କରିଦବୁ ଖାଲି ଟିକେ। କିନ୍ତୁ ଭାଇ ଗୋଟେ ଜିନିଷ ମାର୍କ କରିବ, ଚର୍ବି ଯଦି ଗରମ ଅଛି ତାହେଲେ ଭାତ ସାଙ୍ଗେ ଗୋଳେଇ ଖାଇବ। ଯଦି ଗରମ ନାହିଁ ୟା ଫିର ଖାଉ ଖାଉ ଯଦି ଥଣ୍ଡା ହେଇଯାଉଛି କଥାବାର୍ତ୍ତା ହଉ ହଉ, ତାହେଲେ ଖାଇଦବ, ତମ ପାଟି ପୁରା ଏକଦମ ବାନ୍ଧି ହେଇଯିବ, ଆଉ କିଛି ତୁମେ ନେକ୍ସଟ ଖାଇପାରିବ ନାହିଁ। ମନ ପୁରିଯିବ ତମର ପୁରା, ପେଟ ପୁରିବନି, ମନ ପୁରିଯିବ।
କିନ୍ତୁ ସେଦିନ ମସରୁମଟା ମୋର ଭଲ ଥିଲା।
ଏଇଟା ଅପେକ୍ଷା
ଏଇଟା ଖାଅ ଜିତ୍ ଭାଇ, ଏଇ ପିସ୍ଟା ଖାଅ, ଭଲ ଅଛି।
ଖାଇଛି।
ମଟନ ଟିକେ ଖାଇ ଦେଖ।
ମଟନଟା ଖାଅ, ଚର୍ବି ବାଲାଟା ଖାଅ।
ଜି ଦଉଛ, ଅନେଷ୍ଟ ରିଭ୍ୟୁ ଦବ, ମୁଁ ଜାଣିସାରିଲି।
ଚଳିବ।
ଚଳିବ।
ମୋ ଚିକେନଟା ଆହୁରି ଭଲ ହେଇଛି।
ଏ ପ୍ରଭୁ, ରକ୍ଷା କର, ରକ୍ଷା କର।
ସେ ବିଚାରା ଚାରିଟା ଗୁଡ ବାଲା ଜୀବର ବେଜତି ହେଇଗଲା।
ମାନେ ମୁଁ ନିଜେ କନଫ୍ୟୁଜନ। ଆକ୍ଚୁଆଲି ସବୁଗୁଡ଼ା ଭଲ ହେଇଛି, ମାନେ ଏବଭ ଏଭରେଜ ହେଇଛି, କୋଉଟା ଖରାପ ହେଇଛି ବୋଲି ଆମେ କହୁନୁ।
ପିଓର ମଟନ ପୁରା ଚୁଟିଟା ଲାଗିଛି।
ଏ ହେ।
ସିଏ ସାଇଡ ହେଇଯିବ।
ଆରେ ପିଓର ମଟନରେ ଚୁଟି ଟିକେ ବାହାରିଲା ଭାଇ।
ଆରେ ଖାସିଟା ପରା।
ଖାସି ରୁମଟା ରହିଯାଇଥିଲା କି ଆଉ?
ରହୁ, ଖାଇଦବା।
ଖାସି ରୁମଟା ରହିଯାଇଥିଲା। ହଉ, ଲେଟ୍ ଇଟ୍ ବି, ଆମେ କାହାରି ନିନ୍ଦା କରୁନାହୁଁ, ଯୋଉଟା ହେଲା ସେଇଟା ହେଲା। ଦେଶୀ କୁକୁଡ଼ା ଖାଉଥିଲି, ମୋ ଦେଶୀ କୁକୁଡ଼ା ଉପରେ କନସେନ୍ଟ୍ରେଟ୍ କରିବି। ମଟନ ଚର୍ବି ଝୋଳଟା ମଗେଇ ମୁଁ ଭୁଲ କରିଦେଲି।
ମଟନଟା ତ ବହୁତ ବେଷ୍ଟ ହେଇଛି, ବାକି ଚର୍ବିଟା ଯୋଉ ଖାଇଦେଲି ମୋ ପାଟି ଯାକ ପୁରା ପୁରା ଯାଇଛି ଏମିତି, ମାନେ ପୁରା ଅଠାଳିଆ ହେଇକି ଲାଗିଯାଇଛି ପୁରା ଚର୍ବିଟା।
କମ କମ ଖାଇଲନି।
ମୁଁ ପୁରା ଚର୍ବି ଖାଇଦେଇଛି, ଦିଥର ଖାଇଦେଇଛି ଚର୍ବି। ବାକି ଟେଷ୍ଟ ବହୁତ ବଢିଆ ଅଛି।
ଚର୍ବିଟା ଖାଇଲା ଯାଉନି।
ଆଉ ଆଉ ଯାଉନି। ଆଉ ବାକି ମଟନ ବହୁତ ଟେଷ୍ଟ ଅଛି।
ରହିଲା ମଟନ ତିନିଟା, ଚିକେନ ଦେଶୀ ବାଲା ଗୋଟେ, ବ୍ରଏଲର ଗୋଟେ।
ପାଣି ବୋଟଲ ଗୋଟେ।
ପାଣି ବୋଟଲ ଗୋଟେ।
କୋକ୍ ଦିଟା, ନାଇଁ କୋକ୍ ତିନିଟା, ଗୋଟେ ଥମ୍ସ ଅପ୍, ଯୋଡ଼େ ସ୍ପାଇସ୍ ଅପ୍। ଆଉ ମାଛ ଘାଣ୍ଟ ଗୋଟେ ନେଇଥିଲି।
ସେଟା ମିଲ ରହେ।
ପଛେ ମାଗିଥିଲି, ଦେଇଦେଲ କମ୍ପ୍ଲିମେଣ୍ଟାରୀ। ଆପଣଙ୍କ ବାରିପଦାରୁ?
ଘରଟା ପଇସା।
Thank you very much ଭାଇ।
ସବୁ ସିଏ ଖାଇଦେଲା।
Thank you very much ଭାଇନା, ବହୁତ ବଢ଼ିଆ ଥିଲା, ସର୍ଭିସ୍ ବି ବହୁତ ବଢ଼ିଆ, ଖାଇବା ବହୁତ ବଢ଼ିଆ, ଆମମାନଙ୍କୁ ବହୁତ ଭଲ ଲାଗିଲା। ଆଉ ଛୋଟ ମୋଟ ରିଭ୍ୟୁଜ୍ ତ ଏମିତି ସମସ୍ତେ ଦେଉଥିବେ। ଠିକ୍ ଅଛି, thank you, bye bye. ଖାଇବା ହେଇଛି ଶେଷ। ଏଇ ଜାଗାଟା ଦେଖିଦିଅନ୍ତୁ, ଗୀତାଞ୍ଜଳି ହୋଟେଲ। ୟାର ଯଦି ରୋଡ଼ କୁହାଯିବ ତାହେଲେ ନୂଆ ରୋଡ଼ ଯେଉଁଟା ଆମେ କହୁଛୁ, ଏୟାରପୋର୍ଟ ନୂଆ ରୋଡ଼ ଯେଉଁଟା ଜାଗମରାରୁ ସିଦ୍ଧି ବିହାର ଯିବା ରାସ୍ତାଟା, ସେଇଠି ଆପଣମାନେ ଆସିଲେ ଆପଣମାନେ ପାଇଯିବେ। ଗୀତାଞ୍ଜଳି ହୋଟେଲ ଆପଣମାନେ ଗୁଗୁଲରେ ବି ଟାଇପ୍ କରିଦେବେ, ଗୁଗୁଲ ଲୋକେସନରେ ଆପଣମାନଙ୍କୁ ମିଳିଯିବ। ଚାଲ ଭାଇ, ଜଲ୍ଦି ଯିବା। ରେଟ୍ ମୁଁ ଆପଣମାନଙ୍କୁ କହିଦେଉଛି ପୁରାପୁରି। ମଟନ ଥାଳି ଆଜ୍ଞା 270 ଟଙ୍କା ଲେଖା ପଡ଼ୁଛି। ସ୍ପେଶାଲ ଚିକେନ ଥାଳି ଆପଣଙ୍କୁ ପଡୁଛି 250 ଟଙ୍କା। ଚିକେନ ଥାଳି ଯୋଉଟା ସ୍ପେଶାଲ ଚିକେନ ଥାଳି, ଯୋଉଟା ଦେଶୀ ଚିକେନ କହିକି ବିକୁଛନ୍ତି, ତାଙ୍କୁ ସେଠି ଆମେ ପଚାରିଲୁ କି ଏଇଟା କ'ଣ କଲର ବାର୍ଡ? ସେ କହିଲେ ହଁ, ଏଇଟା କଲର ବାର୍ଡ, ଦେଶୀ କୁକୁଡ଼ା ତ ମିଳୁନାହିଁ। ବାକି ଆପଣଙ୍କ ସାମ୍ନାରେ ଅଛି। ଖାଇବାଟା କ'ଣ ନା ସବୁବେଳେ ଭଲ ନହେଲେ ବହୁତ ଭଲ ହୁଏ। ଏଇଟା ଭଲ ଆଉ ବହୁତ ଭଲ ମଝିରେ ଆସେ।
ମୋ ଖାଇବାଟା ଭଲ ଥିଲା। ଇଏ ଯୋଉ ବହୁତ ଏକ୍ସପେରିମେଣ୍ଟ କରି ଖାଇଲେ, ସେଥିପାଇଁ ତାଙ୍କର ବହୁତ ଖରାପ ପଡିଲା।
ନାଇଁ, ବହୁତ ଖରାପ ହେଇନି, ଆମର ଭଲ ହେଇଯାଇଛି। ତାହେଲେ ମୋର ପ୍ରୋଗ୍ରାମ ଅଛି ସନ୍ଧ୍ୟାବେଳକୁ। ତୁମେ ଯାଅ, ବାଏ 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 ବାଏ। ତୁ ତ ମୋ ସାଙ୍ଗେ ଯିବୁ।
ମୁଁ କାହିଁ? ମୋ ଗାଡ଼ି ନାହିଁ, ମୁଁ ଯିବି ମୋ ଗାଡ଼ିରେ। ମୁଁ କାହିଁ ତୋ ସାଙ୍ଗରେ ଯିବି?
ଲିଟୁ କାହା ସାଙ୍ଗେ ଯିବ?
ତୋ ସାଙ୍ଗରେ ଯିବ ନହେଲେ ମୋ ସାଙ୍ଗରେ ଯିବ।
ଇଏ କୋଉଠି ଯାଉଛି?
ମୁଁ ଘରକୁ ଯାଉଛି।
ଆମେ ଘରକୁ ଯାଉଛୁ।
40 ଟଙ୍କା।
ଚଲ ଭାଇ, ଗୀତାଞ୍ଜଳି ହୋଟେଲ ବହୁତ ଭଲ ଲାଗିଲା। ଖାଇବା ହେଲା ଶେଷ। ବର୍ତ୍ତମାନ ଆମେ ବାହାରିଲୁ ଘର ଆଡ଼କୁ। ତାପରେ ଘରକୁ ଗଲା ପରେ ରେଡି ହେଇକି ମୋତେ ଇଭେଣ୍ଟରେ ବି ବାହାରିକି ଯିବାର ଅଛି। ଆପଣମାନଙ୍କୁ ଇଭେଣ୍ଟ ବି ଦେଖେଇବି। ଷ୍ଟେ ଟ୍ୟୁନ୍ଡ। ଇଏ ହେଉଛି ସନ୍ଧ୍ୟାବେଳର ଭେନ୍ୟୁ। ଭାଇ, କେତେ ସୁନ୍ଦର ସଜେଇଛନ୍ତି, ସିମ୍ପଲ ୟେଟ୍ ଏଲିଗେଣ୍ଟ, ଭଲ ଲାଗିଲା ବହୁତ। ଆଉ ଖୁସିର କଥା କ'ଣ, ପୁରା ମୋର ବି ମ୍ୟାଚିଂ ହେଇଛି। ଏଇଟା ଜାଣିନି କେମିତି ହେଇଛି, ବଟ୍ କୋଇନ୍ସିଡେନ୍ସଲି ମୋତେ ଲାଗୁଛି ମୋତେ ମୁଁ ଆଙ୍କ ଟେଣ୍ଟରୁ କିଛି କପଡ଼ା ନେଇକି ନିଜ ପାଇଁ ଡ୍ରେସ୍ ବନେଇଛି। Not really, but this how it is looking. So ଭାଇ, ଏମିତି କିଛି ଥିଲା ଆଜିର ପୁରା ବ୍ଲଗ୍। ବିଶ୍ୱାସ ଆପଣମାନଙ୍କୁ ଭଲ ଲାଗିଥିବ। କିନ୍ତୁ ଆଜି ପୁରା ଦିନରେ ଯୋଉଟା ମୋତେ ବେଶୀ ଭଲ ଲାଗିଲା, ଯାହାଙ୍କ ଫଙ୍କସନ୍ ମୁଁ ଆଜି କରୁଥିଲି, ତାଙ୍କର ପୁଅ କିଛି ଦିନ ଆଗରୁ ଆଜ୍ଞା ଚାଲି ଯାଇଛନ୍ତି, ମାନେ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ବୁଝିପାରୁଥିବେ ଆପଣମାନେ। କିନ୍ତୁ ଯେତେବେଳେ ତାଙ୍କର ଭଉଣୀ, ମାନେ ତାଙ୍କ ଝିଅର ବାହାଘର ହେଲା, ତ ତାଙ୍କ ପୁଅର ମେମୋରିଜକୁ ସେ AI ଦ୍ୱାରା ଜେନେରେଟ୍ କରେଇକି, ତାଙ୍କର ଯେଉଁ ପୁରୁଣା ଇମେଜେସ୍ ଗୁଡ଼ା ଥିଲା ତାକୁ ସେ ଆଣି ତାକୁ ଭିଡ଼ିଓରେ କନଭର୍ଟ କରେଇ ବହୁତ ସୁନ୍ଦର ସୁଇଟ୍ ମେମୋରିଜଟେ ଗୋଟେ ତିଆରି କରିଥିଲେ। ଆଉ ସେ AI ଭିଡ଼ିଓଟା ପ୍ରକୃତରେ ପୁରା ରିଏଲ୍ ଅରିଜିନାଲ ଭଳିଆ ଲାଗୁଥିଲା। ଆଉ ସମସ୍ତେ ସେ ମୋମେଣ୍ଟରେ ଏତେ ଇମୋସନାଲ ହେଇଗଲେ, ଏତେ ବେଶୀ କାନ୍ଦିବା ପାଇଁ ଲାଗିଲେ କି ମୁଁ ଫର୍ଷ୍ଟ ଟାଇମ୍ ପାଇଁ ନିଜେ ଇମୋସନାଲ ହେଇଗଲି। ଆଉ ମୁଁ ଭାବିଲି କି ମୁଁ କେମିତି ଲୋକଙ୍କୁ ହ୍ୟାଣ୍ଡେଲ୍ କରିବି, ବଟ୍ ସମ୍ ଅଦର ମା ଶାରଳାଙ୍କ ଆଶୀର୍ବାଦ ଯେ ଜିନିଷଟା କଣ୍ଟ୍ରୋଲ ହେଇଗଲା। କିନ୍ତୁ ସେଇ ଟାଇମ୍ରେ ମୁଁ ବି ବହୁତ ବେଶୀ ଇମୋସନାଲ ହେଇଯାଇଥିଲି, କାହିଁକିନା ଯିଏ ପରିବାରକୁ ଛାଡ଼ିକି ଚାଲି ଯାଇଥାଏ ତାର କଷ୍ଟ ଭଲ ଭଲ ଦିନମାନଙ୍କରେ ଟିକେ ଅଧିକ ଫିଲ୍ ହୁଏ। ମାନେ ଲାଗେ କି ସେଇ ସାନ ଭାଇଟା କି ସେଇ ବଡ଼ ଭାଇଟା କି ସେ ପୁଅଟା ଥିଲେ କେମିତି ହେଇଥାନ୍ତା। ଆଉ ଯେତେବେଳେ ସେଇ ମୋମେଣ୍ଟରେ ତାର ଭିଡ଼ିଓସ୍ ଚାଲେ କି ତା ଫଟୋଜ୍ ଆସେ, ତ ଲୋକମାନେ ଖୁସିରେ ଆହୁରି ବେଶୀ ଇମୋସନାଲ ହେଇଯାଆନ୍ତି। ମାନେ ବୁଝିପାରୁଛନ୍ତି ନା, ଖୁସିରେ ଇମୋସନାଲ ହେଇଯାଆନ୍ତି। ଦୁଃଖ ମୁଁ କହିବିନି, କାହିଁକିନା ସେଇଟା ଠିକ୍ ୱାର୍ଡ଼ଟା ନୁହେଁ। ଦୁଃଖୀ ହେଇଯାଆନ୍ତି ବୋଲି ମୁଁ କହିବିନି, ସେ ଆବସେନ୍ସକୁ ମିସ୍ କରନ୍ତି। ବ୍ୟୁଟିଫୁଲ୍ ଥିଲା ୟାର, ମୁଁ ବହୁତ ଇମୋସନାଲ ହେଇଗଲି। ଛାଡ଼ ଏସବୁ ଭିତରେ ବାକି ଇଭେଣ୍ଟ କିନ୍ତୁ ବହୁତ ବଢ଼ିଆ ହେଲା। ଡେକୋରେସନ୍ ବହୁତ ବଢ଼ିଆ ଥିଲା, ଖାଇବା ସବୁ ବହୁତ ବଢ଼ିଆ ଥିଲା, ଲୋକମାନେ ବହୁତ ବଢ଼ିଆ ଥିଲେ। ଦେଖା ହେବା ବହୁତ ଜଲ୍ଦି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ या फिर କୋଉ ଇଭେଣ୍ଟରେ। Till then, take care, bye, Jay Jagannath.